ଶାମୁକା ଦିଦି।
ଲକ୍ଷେ ଟଙ୍କା ନିଦ ଭାଙ୍ଗିଗଲା। ଏଇ, ଆରେ ତୁ ଚୋରଟା, ଯା ସିଆଡ଼େ। ଆରେ କିଏ ତୁ?
ମୁଁ ଗେଣ୍ଡା।
ଗେଣ୍ଡା?
ଗେଣ୍ଡା ସ୍ୱାମୀ।
ହଁ,
ତୁମ୍ଭେ ବି ଚାହିଁଲେ ଆମ୍ଭେ ତୁମ୍ଭର ହେଇଯିବୁ ସ୍ୱାମୀ।
କଣ?
ଗେଣ୍ଡା, ତମେ ଶାମୁକା, ମୁଁ ଗେଣ୍ଡା।
ତୁ ଗେଣ୍ଡା?
ଗେଣ୍ଡା।
ତୁ ଯଦି ଗେଣ୍ଡା ତାହେଲେ ନଈ, ନାଳ, ବିଲ, ପୋଖରୀ ନରେ ଏଠି କୁଆଡ଼େ ଆଇଛୁ?
ଏ ମୁଁ ଠିକ ଜାଗାକୁ ଆଇଛି ନା?
କଣ ଠିକ?
ଏ ଦୁନିଆରେ ୟାଠୁ ସୁନ୍ଦର ଜାଗା ଆଉ କୋଉଠି ଅଛି?
ବୁଝିପାରିଲିନି।
ଲମ୍ବା ନଈ ପଡିଛି। ମୁଁ ତ ଏକୂଳରୁ ପୁଟି ପୁଟି ସେକୂଳରେ ପଶିଯିବି। ଆଉ
ଏଇ, କଣ କହିଲ? ମୁଁ ତମକୁ ନଈ ଭଳିଆ ଦେଖାଯାଉଛି?
ନାଳ, ଖାଲି ନାଳ।
ନାଳ? ଆରେ ମୁଁ ନାଳ ଭଳି ଦେଖାଯାଉଛି ନା?
ପୋଖରୀ, ସୁନ୍ଦର ପୋଖରୀ। ସେ ପୋଖରୀରେ ମୁଁ ବୁଡିବି।
ଇଏ ତ ପାଗଳଟା ନା କଣ? ଇଆଡ଼େ ସିଆଡ଼େ କହିଦେ। ଏଇ, ନଈ କହିଲ, ନାଳ କହିଲ, ପୁଣି ପୋଖରୀ କହିଲଣି। ମୁଁ ତମକୁ ପୋଖରୀ ଭଳିଆ ଦେଖାଯାଉଛି?
ଖାଲି ପୋଖରୀ ନୁହଁ, ତମେ ନଈ, ତମେ ନାଳ, ତମେ ଝରଣା, ତମେ କେନାଲ।
ଆଉ ଆରେ ୟୁ ଓ ନୋ,
ସୁନ୍ଦର ଝରଣା ପାଣି ବୋହି ଯାଉଛି। ଟୋପାଏ ଦିଅ, ମୁଁ ଫାଟିଯାଏ।
ଝରଣା ପାଣି। ଏତେ କଥା ଗପି ଯାଉଛ, କିଏ ତମେ?
ତୁମ୍ଭେ କଣ ଆମ୍ଭଙ୍କୁ ଚିହ୍ନି ପାରୁନା?
କାଇଁ, ତମେ କଣ ପ୍ରଧାନମନ୍ତ୍ରୀ ମାନେ କୁଟୁମ୍ବର ଲୋକର? ତମକୁ ଚିହ୍ନିଦେବି।
ନା, ମୁଁ ପଢିବାକୁ ଆଇଛି ପାଠ।
କଣ ପଢିବାକୁ? କି ପାଠ?
ମୋ ଗାଁ ସାରା ଲୋକଙ୍କୁ ପଢଉଛ, ଏକାବେଳେ 10 15 ପଢଉଛ, ଭିତରେ ପଶି ଯାଇକି ପଢଉଛ।
ହଁ, ଆରେ
ଆମେ ଦି ଜଣ ସାଥୀ ହେଇକି ପଢିଲେ ଆମର ଫାଟନ୍ତା।
ଆରେ ବାବା, କି ପାଠ ପଢିବ?
ଆମେ ଦୁଇ, ଆମର ଏକ।
ରୁହ ରୁହ ରୁହ, ସାଇଡ ରୁହ। ଆରେ ବାବୁ, କିଏ ତମେ?
ଜୋକ।
ଜୋକ?
ପୁରା ନାଠି କରିଦେବି।
କଣ ନାଠି କରିଦବ? କଣ ନାଠି କରିଦବ?
ଯେତେ ଚାହିଁବ ସେତେ ଦେବି ଟଙ୍କା।
ଦବ କଣଟା ଦବ? ଟଙ୍କା? ଏଇ କାଇ କାଇ, କଣ?
ତମ ପାଖରେ ପାଠ ପଢିବି, ତମେ ମଧ୍ୟ ଟ୍ୟୁସନ କରିବ।
ମୁଁ କି ଟ୍ୟୁସନ କରିବି?
ତମେ ଅଙ୍ଗନବାଡି ଦିଦି ଆଉ ସମସ୍ତଙ୍କୁ ନାଠି କରୁଛ।
ହଁ ହଁ,
ଇସ୍, ଠିକ ଠିକ ଠିକ।
କହିଛ, ବିଲକୁଲ ଠିକ କଥା କହିଛ। ଚାଲ, ଅଙ୍ଗନବାଡି କେନ୍ଦ୍ରକୁ କାଲି ଚାଲ, ମୁଁ ପଢେଇବି। ଏଠି କଣ ପାଇଁ ପଢେଇବି?
ମୁଁ ସେଠି ଯିବି।
କଣ ପାଇଁ?
ଛୋଟ ପିଲା ବସି ପାଠ ପଢୁଛନ୍ତି, ମୁଁ ଏକୁଟିଆ ତମରି ପାଖରେ ନାଠି ଆସିବି।
ଏ ଚାଲ ଚାଲ, ମୁଁ ପ୍ରଥମେ ଆଇଛି, ମୁଁ ପ୍ରଥମେ ପାଠ ପଢିବି।
ତୁ ପଢିବୁ ନା ତୋ ପୁଅ?
ନା, ମୁଁ ପଢିବି।
ତୁ ପାଠ ପଢିବୁ?
ମୁଁ ପାଠ ପଢିବି।
ତୁ ପାଠ ପଢିବୁ?
ପଢିବି।
ଶଳା ଗୋଟିଏ ଦେବି ଟଙ୍କା ନା।
ଏ ପୁରା ଫଟେଇ ଦେବି ପୁରା ମୁଁ ପଢିବି।
କଣ ଏଇଠି ବାଡିଆ ପିଟା ଲାଗିବ ନା କଣ? ରୁହ।
ଏଇଠି ମୋ କଥା ଟିକେ ଶୁଣ ଲୋ। ଆମେ ଦିନରେ ବସନ୍ତ, ଆମେ ରାତିରେ ବାସନ୍ତୀ। ଦିନରେ ମଳୟ ଆମେ, ରାତିରେ ମାଳତୀ। ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ ମାଲୋ। ଏଇଠି ଦିଦି କଲିବା।
କଣ କଲୁ?
ନମସ୍କାର।
ନମସ୍କାର କରୁଛୁ ନା ମାରୁଛୁ?
ଏଇଠି ଦିଦି, ମୁଁ ବା ପୁରୁଷ ମେଳାରେ ଭଲ କି ବସି ପାରୁନି।
ବସିପାରୁନୁ କାହିଁକି?
ଯୋଗଣିକା ରଖେଇ ଦଉଛନ୍ତି, ସବୁ ଚିପି ଚିପା ପକଉଛନ୍ତି।
ମାନେ?
କିଏ ଗାଲ ଚିପି ପକଉଛି, କିଏ ହାତ ଚିପି ପକଉଛି, କିଏ ଚୁଟି ଚିପି ପକଉଛି। ଚୁପି ପୁରା ଦରଜ କରିସାରିଲେ ଲୋ ମା।
ଆଚ୍ଛା, ଚିପା ଖାଇକି ଆଡ଼େ କୁଆଡ଼େ ଆଇଛୁ ଲୋ ମା?
ମୁଁ ପାଠ ପଢିବି ଦିଦି।
ହଁ ଦିଦି, ଦିଦି ଦେବି ନା ଦି, ଚଲ ଚାଲ ଚାଲ।
ସେ ଟଙ୍କା ତତେ ଚିପି ଚିପା ପକଉଛନ୍ତି।
କେମିତି ହେଇଛି ଅନାନି।
ତୁ ଶଳା ଯେମିତି ବେଶ ହେଇକି ହଲଉଛୁ, ଟଙ୍କା ତ ଟେକି ନେଇ ଟୋଟାଲ ନାଠି କରିଦେଇ ନାହାନ୍ତି। ଦାଦା, ତୋ ଦ୍ୱାରା ପାଠ ହବ ନାହିଁ, ତୁ ଯା ସିଆଡ଼େ କୁଆଡ଼େ ହଲେଇବୁ ବା ପାଠ ତୋ ଦ୍ୱାରା ହବ ନାହିଁ, ସିଆଡ଼େ ହଲେଇବୁ ଯା।
ଯା।
ମଲା, ଆଉ କଣ ଏ ଦୁନିଆରେ ଅଙ୍ଗନବାଡି ଦିଦି ନାହାନ୍ତି ବା? ତମେ ନହେଲା ନାହିଁ, ଆଉ କିଏ ପଢେଇବ ବା?
ହଁ ହଁ, ବେ ତୁ ଯା।
ହେଇଠି ତମେ ଟିକେ ଆସୁନୁ।
କୋଉଠି ଶଳା ମୁଁ
ତମେ କେହି ଜାଣିବେନି କେହି।
ବେ ଶଳା ଯା ବେ, ବେ ଯା।
ଯା।
ଦିଦି ଦେଖିଲ
ଗଲାଣି, ଶୁଣ, ସିଏ ବି ଗଲାଣି, ତମେ ବି ଯାଅ। ରାତି ଅନେକ ହେଲାଣି ନା, ମୁଁ ଟିକେ ଶୋଇବି।
ଦିଦି, ଦିଦି ମୁଁ ବି ଏଠି ଶୋଇବି।
ଆଁ, ତମେ ଏଇଠି ଶୋଇବ? ତମେ କଣ ଏଇଠି?
ଦିଦି, ମୁଁ ବି ଆଉ କୁଆଡେ ଯିବିନି, ଏଇଠି ଗାମୁଛା ପକେଇ ଟିକେ ଗଡି ପଡିବି। ଆଉ ମୁଁ ଏଇଠି ଗଡି ପଡିବି।
ଆରେ ଇଏ ରୁହ, ତମେ ଦି ଜଣ ପୁରୁଷ ହୁଅ, ମୁଁ ଝିଅ ପିଲା, ତମେ ମୋରି ଘରେ କଣ କହୁଛ ଶୋଇବ, ଗଳି ପଡିବ?
ଦିଦି, ଏଠି ପୁରୁଷର ପ୍ରଶ୍ନ ଉଠୁଛି କୋଉଠି?
କଣ?
ଆମେ ଗୋଟେ ଜାତିର।
କଣ ଯାଇଥିଲ?
ତମେ ଶାମୁକା, ମୁଁ ଜୋକ, ପାଣି ଭିତରେ ଘର କରି ବୁଡି ହେଇକି ନାଠିକି ରହିବା।
ମୁଁ ବି ରହିବି।
ବେ ତୁ ବାହାର ଲୋକ।
ନା, ମୁଁ ବାହାର ଲୋକ ନୁହଁ, ମୁଁ ଜଳଚର ଗେଣ୍ଡା।
ର ର ର ର ର ର ର, ତୋ ନାଁ କଣ?
ମୋ ନାଁ ଗେଣ୍ଡା।
ତୁ ସେଇ ଗେଣ୍ଡା।
ଗେଣ୍ଡା, ଗେଣ୍ଡା, ଶାମୁକା, ଜୋକ, ତିନି ଜଣ ଗାମୁଛା ବିଛେଇ ଦେବା, ପାଣି ଭିତରେ ସଂସାର କରିବା।
ଆରେ ସିଏ ବାହାର ଲୋକ, ତମେ କଣ ଭିତର ଲୋକ? ତମେ ଯାଉନ।
ଦିଦି, ଆଜି ମୁଁ ପାଠ ପଢିବା ଷ୍ଟାର୍ଟ ହଉ।
ହଁ, ଆଜିଠୁ ନୁହଁ, କାଲିଠୁ ହେଲା, ଅଙ୍ଗନବାଡି କେନ୍ଦ୍ର ଷ୍ଟାର୍ଟ।
ଦିଦି, ଦିଦି, ମୁଁ ସେଠିକି ଯିବି ନାହିଁ, ମୁଁ ଏଇଠି ପାଠ ପଢିବି।
ଦିଦି, ମତେ ଟିକେ ପାଠ ପଢେଇବେ ଆଜ୍ଞା।
ଦିଦି, ମୋ କଥା ଶୁଣ।
ଦିଦି, ମୋ କଥା ଶୁଣନ୍ତୁ।
ଦିଦି, ଦିଦି, ଦିଦି,
ଦିଦି, ଦିଦି, ମୋ କଥା।
ତୁ ପାଠ ପଢି କଣ କରିବୁ?
ତୁ ପାଠ ପଢି କଣ କରିବୁ?
ମୁଁ ବେଚଲା, ମୋ ବ୍ରହ୍ମରକୁ ଚିହ୍ନୁଛୁ ନା?
ହଁ, କାଇଁ କହ?
ପାଠ ପଢିଲେ ଓଡ଼ିଶା ପାଇଁ କିଛି କାମ ହବ, ନବୀନ ପଟ୍ଟନାୟକ ନାଠି ହବ।
ହଁ, ହଉ, ମୁଁ ପାଠ ପଢିଲେ ଭବିଷ୍ୟତରେ ଦେଶରେ କାମରେ ଲାଗିବ।
ତୁ ପାଠ ପଢି କଣ କରିବୁ? ଶୁଣ ଶୁଣ, ପାଠ ପଢି ନେଇକି ମଶାଣିକି ଯିବୁ।
କାଇଁ
ସତ କହିବାକୁ ତମର ବୟସ ସେଥିରେ ପାଠ ପଢା କାଇଁ ସେମିତି ହଉଛ?
ଦିଦି, ମୁଁ ପୁରା ଷ୍ଟ୍ରଙ୍ଗ ମେସିନ୍, ଆଜି ପ୍ରାକ୍ଟିକାଲ ଶିଖିକି ଯିବି।
ହଁ, ପ୍ରାକ୍ଟିକାଲ ମୁଁ ଶିଖେଇବି। କାଇଁ, ମୁଁ କଣ ତମ ସ୍ତ୍ରୀ?
ଜଷ୍ଟ ଗୋଟେ ରାତି ପାଇଁ ନାଠି ହେଇଯିବି।
ଆରେ ଇଏ କେମିତି କଥା?
ମୋ ସ୍ତ୍ରୀ ମରିଯାଇଛି, ଦେହ ସୁହାଗ ପାଉନି।
ତମେ ଆରେ ମୋ
ଆଜି ରାତିଟା ଏଇଠି ଗଡ଼ି ପଡ଼ିବି, କିଛି ହଉ କି ନ ହଉ ଯେନେ ତେନେ ମନକୁ ବୁଝେଇଦେବି।
ଏଠି କଣ ଗଣିବ?
ଦିଦି, ମୋ
ମୋ ଶୁଣ ଶୁଣ ଶୁଣ, ମୋ କହିବା କଥା, ତମେ ତ ବୁଝିବାର ଲୋକ, ବୁଝିବ ନା ଆଉ କଣ ବୁଝେଇବ?
ଟୋଟାଲ ମୁଁ କିଛି ବୁଝିପାରୁନି।
କିଛି ବୁଝିନ? ନ ବୁଝିଲେ ନାହିଁ ଚ
ଦିଦି, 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 ଦେଖ, ଯଦି ଆଜି ପ୍ରାକ୍ଟିକାଲ ନ ଶିଖେଇଛ, ମୁଁ ତମ ନାଁ ଥାନାରେ କେସ୍ କରିବି।
କରିବ। କାଇଁ, ମୁଁ ଚୋରି କରିଛି ନା ମଣିଷ ମାରିଛି ନା କଣ କରିଛି?
ଗଭର୍ଣ୍ଣମେଣ୍ଟ ମେଡିକାଲରୁ ଔଷଧ ଆଣି ପ୍ରାଇଭେଟ ମେଡିସିନ ଷ୍ଟୋରରେ ବିକ୍ରି କରୁଛ। ଦିଦି,
ଏ କେମିତି ଜାଣିଲା? କଣ ହବ ଏଇନା? ଶୁଣ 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 ଶୁଣ, ହଉ ତମେ ଯାହା କହୁଛ ହବ।
ଭାଇରାଲ କରିବି।
ଶୁଣ, ତମ ଭଦ୍ରଲୋକ ଭଳିଆ ଦେଖାଯାଉଛି, ମୋ ଚାକିରିଟା ଚାଲିଯିବ।
ଦିଦି, ଜମା ଡରିବାର ନାହିଁ। ପୋଲିସ ଛାଡ଼, କଲେକ୍ଟରଠୁ ଆରମ୍ଭ କରି ହୋମ ମିନିଷ୍ଟର ପର୍ଯ୍ୟନ୍ତ ମୋ ହାତ ଅଛି।
ଗେଣ୍ଡା ଗେଣ୍ଡା,
ମୁଁ ସବୁଟା କଣ୍ଟ୍ରୋଲ କରିଦେବି।
ସତ ନା କଣ? ଠିକ ଅଛି।
ମତେ ପ୍ରାକ୍ଟିକାଲ ଶିଖେଇବା,
ଆରେ
ଏଠୁ ଯିବି, ଥାନାରେ କେସ୍ କରିବି।
ମୁଁ କଣ୍ଟ୍ରୋଲ କରିଦେବି।
ତମେ ହେଲା ହେଲା ହେଲା, ପ୍ରାକ୍ଟିକାଲ ହବ।
କେସ୍ କଣ ଦି ଜଣ ସାଙ୍ଗରେ?
ସେ କେମିତି? ସେମିତି ନୁହଁ। ମୋର ବର୍ତ୍ତମାନ ଗୋଟେ କଣ୍ଡିସନ। କଣ କଣ୍ଡିସନ ନା, ବର୍ତ୍ତମାନ ପାଞ୍ଚଟା ପିଠା ତାଙ୍କ ମୋ ଅଛି ପିଠିକି ତମେ ମାରିବ। ଆରେ ତମେ ଡରନି, ତମେ ସେ ପାଞ୍ଚଟା ବିଧା ମାରିବ। ମୋ କଥା, ମୁଁ ପ୍ରାକ୍ଟିକାଲ ତାରି ସହିତ କରିବି ଯେ ପାଞ୍ଚଟା ବିଧା ଖାଇସାରିବା ପରେ ବି ଷ୍ଟ୍ରଙ୍ଗ ହେଇକି ହସୁଥିବ। ରାଜି?
ଆଗ ମୁଁ ମାରିବି।
ଆଗ ମୁଁ ମାରିବି, ଆଗ ମୁଁ ମାରିବି, ମୁଁ ମାରିବି ଆଗ।
ଆଗ ତମେ ଦି ନମ୍ବରକୁ ରହୁନ। ସେ କହୁଛନ୍ତି ନାଇଁ, ସେ ଭାଗ ଛାଡୁନି, ସେ ମନ ଦୁଃଖ କଲେ। ଆମେ ଗୋଟେ କାମ କରିବା, ଟଚ୍ ପକେଇଦେବା।
ଟଚ୍ ପଡ଼ିବ।
ହଁ, କାହା ଦେଖିବା କାହା ଭାଗ୍ୟ ସାଥ ଦଉଛି।
ନିଅ ନିଅ ନିଅ,
ଅଟୋମେଟିକ 2 ଟଙ୍କା
ମୋର ଚେଞ୍ଜ ନାହିଁ,
ତମର ମିଳୁନଥିବ।
ହଁ, ମୋର ହେଡ୍
କାହାର କଣ କହିଲେ
ମୋର ହେଡ ଦିଟା।
କେମିତି ଅଛି? କେମିତି ତୋର ଫାଳେ, ମୋର ଫାଳେ, ଫାଳେ ଫାଳେ।
ଇଏ କେମିତି ହବ? ବାସ୍, ଫାଳେ ଫାଳେ ହେଲା।
ହଁ, ମୋର ହେଡ୍, ତାର ଟେଲ।
କାହା ଭାଗ୍ୟ ସାଥ।
ତୋ ବାଣ୍ଟି, ତୋ ମନକୁ ବାଣ୍ଟି ନେଇଯା।
ପ୍ରକୃତରେ ଜମାଟ ଖାଏ। Ready, 1 1 2 3 start. ଆଟ
ୟାର।
ଆଉ ପ୍ରାକ୍ଟିକାଲ କରିବ।